ଜୁହାର, ବରଗଡ଼ ଟିଭିକେ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭେଟ ପଡ଼ଲା ଫେର ଥରେ ଘାଏ। ଆପଣ ଜାଣିଥିବେ ବରଗଡ଼ ଧନୁଯାତ୍ରା, ୱାର୍ଲଡ ଫେମସ୍ ଧନୁଯାତ୍ରା ହେଉଥିଲା, ଯେନ୍ଥି ଟିକିନିକି ଖବର ବରଗଡ଼ ଟିଭି ମାଧ୍ୟମରେ ଆପଣମାନେ ଦେଖୁଥିଲେ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣଙ୍କୁ ଧନ୍ୟବାଦ ଦେମି, ଆପଣ ଢେର ସାରା ପ୍ୟାର ଦେଇଛନ୍ ଆମକୁ ଧନୁଯାତ୍ରା ନ୍ୟୁଜ୍ ଲାଗି ଆଉ ସବୁଥିର୍ ଲାଗି। ଦର୍ଶକ ବନ୍ଧୁମାନେ, ବହୁତ ଦିନ ପରେ ଆଜ୍ ଗୋଟେ ଜାଗାକେ ଆପଣମାନଙ୍କୁ ନେଇକରି ଯାଉଛୁଁ, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆସି ଆଉ ଗୋଟେ ଭଲ୍ ମନ୍ଦିରଟେ, ଭଲ୍ ଦର୍ଶନୀୟ ସ୍ଥାନଟେ। ଦର୍ଶକମାନଙ୍କର ପାଖର ଆଖର ଯାହା ବି ଭକ୍ତ ଅଛନ୍, ତାକର ମନ ଭିତରେ ଇ ମନ୍ଦିରକେ ବହୁତ ମାନସନ୍। ଆପଣମାନେ ଦେଖବେ, ଜାନବେ। ତ ଆସୁନ୍ ଯିମା ବରଗଡ଼ର ସେ ମନ୍ଦିରକେ ଆଉ ଜାନମା ଟିକିନିକି ଖବର। ବରଗଡ଼ ଟିଭିର ପ୍ରୟାସ ବରଗଡ଼ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସାଙ୍ଗେ ନୂଆ ନୂଆ ଜାଗାକେ ଭେଟି ଦେବାରଟା। ଆଜ୍ଞା ହଁ, ଆମେ ଆଜ ଗୋଟେ ଏନ୍ତା ଜାଗାକେ ଆସିଛୁଁ, ବରଗଡ଼ରୁ ବିଜେପୁର ଗଲାବେଲେ ବରଗଡ଼ରୁ 8 କିଲୋମିଟର ଦୂରିଆରେ ପଡ଼୍ସି ମନ୍ଦିରଟା। ହଁ, ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ଶିବରାତ୍ରି ହଉ କି ଶ୍ରାବଣ ହଉ, ଭକତମାନଙ୍କର ଶହ ଶହ ହିସାବେ ଇନୁ ଭିଡ଼ ଜମସି। ସବୁ ସୋମବାର ବି ଇ ଜାଗାରେ ବହୁତ ଭିଡ଼ ଦେଖବାର୍ ଲାଗି ମିଲସି। ବାବାର ସାଜ୍ଞା ଏଇଟା କି ଯେନ୍ ଭକତ ବି ଇନୁ ମାନସିକ କରସି, ତାର ଦ୍ୱାରକେ ଆସି ତାର ମନୋକାମନାଟା ପୁରା ହେସି। ବାବା ଝାଡ଼େଶ୍ୱର ମନ୍ଦିର କାଁ କରି ଜାଗାର ନାଁ ଝାଡ଼େଶ୍ୱର ମନ୍ଦିର ହେଲା, କେବେ ଏଇ ମନ୍ଦିରଟା ହେଲା, କେନ୍ତା କରି ହେଲା, ଇ ସବୁ ଜିନିଷ ମାନେ ଜାନବାର୍ ଲାଗି ଆମର ଭିଡ଼ିଓଟା ମୂଲୁ ଶେଷ ତକ ଦେଖୁନ୍, ଆପଣମାନେ ବୁଝିଯିବେ। ଆସୁନ୍ ଯିମା ବାବା ଝାଡ଼େଶ୍ୱର ମନ୍ଦିର ଭିତରକେ ଓ ଜାନମା ତାକର ମହିମା। ଆପଣ ତ କିଛି ମାତ୍ରାରେ ବାବାର ଚାରିପାଖ ଦେଖିଲେ। ବାବାର ମହିମା ବାବଦରେ ଜାନବାର ଆଗଲନୁ ଆସୁନ୍ ବାବାକେ ଟିକେ ଦର୍ଶନ କର୍ମା।
କରିବା ପାଇଁ ତତ୍ତ୍ୱମାର୍ଗରେ ପାରଦର୍ଶୀ ପ୍ରତ୍ୟକ୍ଷ ନାରୀ ସ୍ୱଭାବେ ଜନ୍ମ।
ହେଲା।
ସେବା ହେଲେ କରି ନେବୁନି ଭରା।
ମୁଇଁ ଭକ୍ତମଣି ସାହୁ, ବର୍ତ୍ତମାନ ବରଗଡ଼ରେ ରହୁଛେଁ, ଓକିଲାତି କରୁଛେଁ। ମୁଇଁ ପ୍ରାୟ ବର୍ଷେ ହେଲାନ ଏଇ ମନ୍ଦିର ପୁରା ସଂଶ୍ଳିଷ୍ଟ। ମୁଇଁ ଆଗରୁ ବହୁତ ମାଛ ମାଂସ ଖାଉଥିଲି। ମନ୍ଦିରକେ ଆଇଲେ ବାବାଙ୍କର କାଣା ମହିମା ହେଲା, ମୁଇଁ ମାଛ ମାଂସ ଛାଡ଼ିଦେଲି। ହଁ, ମାଛ ମାଂସ ଛାଡ଼ିଦେଲି। ଆରୁ ବହୁତ ବହୁତ ମହିମା ଶୁଣିଛେଁ। କାହାର ପୁଅ ନ ହଉଥାଇ ପୁଅ ହେଇଛେ, କାହାର ଝିଅ ପିଲା ଛୁଆ ନାଇଁ ହେଇଥାଇ ପିଲା ଛୁଆ ହେଇଛନ୍। ଆଉ ମୋର ବି ଦୃଢ଼ ବିଶ୍ୱାସ ବାବାଙ୍କ ଉପରେ ଅଛି। ଆଉ ଧୀରେ ଧୀରେ କରି ମନ୍ଦିର ଉତ୍ତରୋତ୍ତର ଉନ୍ନତି ହେଉଛି। ପହଲା ତ ଗୋଟେ ତାଲବଣ୍ଡା ଚାରିଟା ଖମାରୁ ଆଜି ଇ ମନ୍ଦିର ପରିସର ହେଇଛେ, ଧର୍ମଶାଳା ମାନେ ହେଇଛି।
ହଁ, ମୋର୍ ନାଁ ଶ୍ୟାମ ତନାପତି। ମୁଇଁ ଝାଡ଼େଶ୍ୱର ମନ୍ଦିର ପୂଜକ ଅଛେଁ। ତଥା ଶ୍ରାବଣ ମାସ ମାସ ସାରା ଭିଡ଼ ହେସନ୍। ତାପରେ ରୁଦ୍ରାଭିଷେକ ହେସି, ଜଲସେଇ ହେସି, ନବଗ୍ରହ ପୂଜା ହେସି, ଏଠି ପ୍ରବଚନ ହେସି, ଇତ୍ୟାଦି ଇତ୍ୟାଦି ପୂଜା ପାଠ ହେସି। ତାପରେ ମାଘର ମକର ସଂକ୍ରାନ୍ତି ଗୋଟେ ଭିଡ଼ ହେବା, ଶିବରାତ୍ରି ଯାତ୍ରା ହେସି।
ଇନ ବାବାର ସାଙ୍ଗିଆ କାଣା ଅଛି?
ବାବା ବହୁତ ଦିନ ଏଇନ ଆବିର୍ଭାବ ହେଇଛନ୍, ବହୁତ ହେଇଯିବାନ 200 ବରଷ ଖଣ୍ଡେ। ତାପରେ ଆବିର୍ଭାବରେ ବାହାରିଛନ୍। ବହୁତ ଲୋକର ବିଶ୍ୱାସ ଅଛି ଏନ୍କେ, ବହୁତ ଲୋକ ଯାତ୍ରୀ ହଉଛନ୍। କାର କାର ଅନେକ ଯାତ୍ରୀରେ ପୂଜା ପାଠ କରି କରି ସେମାନେ ବରଫଳ ପାଇପାରିକରି ଖୁସିରେ ଯାଉଛନ୍।
ଗୌର ତ୍ରିପାଠୀ, ବାଗଡିଆର ମୁଇଁ। ମୋତେ 80 ବରଷ ହେଲାନ।
ଆଚ୍ଛା, ଏଇ ମନ୍ଦିର ବାବଦରେ, ଝାଡ଼େଶ୍ୱର ମନ୍ଦିର ବାବଦରେ ଆପଣ କାଣା ଜାଣିଛନ୍?
ଝାଡ଼େଶ୍ୱର ମନ୍ଦିରରେ ଆମର୍ ବାପାମାନେ ଯାହା କହିଛନ୍, ଆମର୍ ମନେ ଅଛି। ଏଇଟା ରେଙ୍ଗାଲପାଲି ମୌଜା ଏ ସୀମା ଏ। ଆର୍ ରେଙ୍ଗାଲପାଲି ଏଇଟା ବହୁତ କିଛି ଜଙ୍ଗଲ ଲାଗିଥିଲା, ରେଙ୍ଗାଲ ଗଛ ବହୁତ କିଛି ଲାଗିଥିଲା ଯେ ଇନ ଯେତେବେଲେ ଅବିଭାବ ହେଲେ ସିଦ୍ଧେଶ୍ୱର ଗନ୍ତିଆକେ ରେଙ୍ଗାଲପାଲି, ତାହାକୁ ସ୍ୱପ୍ନ ହେଲା। ସେମାନେ ସ୍ୱପ୍ନ ହେଲା କି ସେମାନେ ଆସିଲେ ଗୁତି କୁଟିଆ ଧରିକିରି ସମକୁ ତାକର୍ ଆର୍ ଇନ ଅନୁସନ୍ଧାନ କଲେ, ଦେଖିଲେ ଯେ ମାନେ ମହାଦେବଙ୍କୁ ସେନ ତାଙ୍କର ସ୍ୱପ୍ନ ଅନୁସାରୁ ସେମାନେ ପାଇଲେ। ସେମାନେ କାଣା କଲେ? ସେମାନେ ଖମା ଚାରିଟା ଛଅଟା ଇଏ କରିକରି ତାଲପଡା ଛାଇକରି ବହୁତ କିଛି ଦୁଃଖିତ ଆସିକରି ଆମର୍ ଜାନ୍ତାକେ ଆମ ଯାହା ଦେଖିଛୁଁ, କୃଷ୍ଣ ରୋଗୀମାନେ ହେଲେ ଆସିକିରି ଇନ ଭଲ୍ ହେଇକିରି ଯାଉଛନ୍ ଆଉ।
ଆପଣଙ୍କର ନାଁ?
ସୁରେଶ ଦାସ। ବାବାଙ୍କର ମନ୍ଦିରକେ କାଣା, ପ୍ରତି ସଂକ୍ରାନ୍ତି ନ ଥରେ ମାନେ ଆମେ ବାବାଙ୍କର ଦର୍ଶନ କରିକିରି କିଛି ନିଜର ବାବାଙ୍କର ପ୍ରସାଦ ପାଦୁକା ପାନି ନେଇକି ମାନେ ଆମେ ନିଜର ଶରୀରକେ, ଶରୀର ମନ ଏସବୁ ଶୁଦ୍ଧିକରଣ ସକାଶେ ଆମେ ଇନକେ ପ୍ରବଚନ ଆଟେଣ୍ଡ କରସୁଁ।
ଆପଣମାନେ ଜାଣିଲେ ବାବାର ମହିମା, ତାର ଇତିହାସ, ଯାହା କମିଟିର ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଥିଲେ। ପ୍ରାୟ 200 ବର୍ଷ ଆଗଲୁନୁ ହେଇଥିଲା ବାବାର ଆବିର୍ଭାବ। ଦୁଇଟା ତାଲପଦରନୁ ହିଁ ସେଟା ଆରମ୍ଭ ହେଇଥିଲା। ଆର୍ ଆପଣମାନେ ଦେଖୁଛନ୍, ଆଜ ଏତେ ସୁନ୍ଦର ମନ୍ଦିର ହିସାବେ ପରିଣତ ହଉଛେ। କୁହାଯାଏସି, ସଭେ କହେସନ୍, ସଭେ ମାନସନ୍, ଯେ ବି ସଚ୍ଚା ମନେ ବାବାଙ୍କର ଆଗରେ ଗୁହାରି କରିଛେ, ସେ ଆଜ ଦିନ ତକ ସବୁ ପାଇଛେ। ଆପଣମାନେ ବି ଆସୁନ୍, ମନ୍ଦିର ଦର୍ଶନ କରୁନ୍। ଯେନ୍ ତାର ସ୍ୱଭାବଟା ଜାଣା ଲାଗ୍ସି, ମନକେ ଯେନ୍ତା ଲାଗ୍ସି, ଆପଣ ବି ଟିକେ ଅନୁଭବ କରୁନ୍। ଆଜି ତ ସମୟ ହେଇଯାଇଛେ, ଆମେ ଆପଣଙ୍କନୁ ବିଦାୟ ନେମୁ। ତାର ପହଲାରୁ ମୁଇଁ ଗୋଟେ କଥା କହେମି, ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ ନୁହେଁ କରବାର୍ ତେଲ, please like and subscribe our channel. ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମକୁ ସପୋର୍ଟ କରୁନ୍ ଆଉ ଏନକରେଜ୍ କରୁନ୍। ଧନ୍ୟବାଦ। ଆଉ ଗୋଟେ କଥା, ଆପଣଙ୍କ ନଜରରେ ଯଦି କିଛି ଆମର ବରଗଡ଼ ଅଞ୍ଚଳର କିଛି ଏନ୍ତା ଭଲ ଜାଗା ଅଛି, ଦର୍ଶନୀୟ ସ୍ଥାନ ଅଛି, ଆପଣମାନେ ଆମର କମେଣ୍ଟ ବକ୍ସ ଜରିଆରେ ଆମକୁ କଣ୍ଟାକ୍ଟ କରୁନ୍, ଆମକୁ ଜଣାଉନ୍। ଆମେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ ରହିମୁ। ଜୁହାର।
ନୂଆ ନୂଆ ଖବର।